ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଅର୍ଘ୍ୟ ରଥସପ୍ତକର ଅନ୍ତିମ ଭାଗ ପଶ୍ୟତି ଦିଶି ଦିଶି ଆପଣମାନଙ୍କ ପରି ବିଦଗ୍ଧ ଭକ୍ତିପ୍ରାଣ ଶ୍ରୋତାମାନଙ୍କ ନିକଟରେ ଉପସ୍ଥାପନ କରି ନିଜକୁ ଆନନ୍ଦିତ ମନେ କରୁଥିବା ବେଳେ ଏହି ମହାନ ଗ୍ରନ୍ଥ ଆଜି ବଢ଼ୁଥିବାରୁ କଷ୍ଟ ବି ଅନୁଭବ କରୁଛି। ଆତ୍ମୀୟ ଶ୍ରୋତାମାନେ, ରଥସପ୍ତକ ପରି ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ କୃତିର ସମସ୍ତ ଭାଗ ସରିଗଲା ପରେ ତାକୁ ଶେଷ ହେଲା ବୋଲି କହିହେବନି, ବରଂ ବଢ଼ିଲା ବୋଲି କୁହାଯିବ, ଯେପରି ଭାଗବତ ସପ୍ତାହ ଶେଷରେ ଭାଗବତ ବଢ଼ିଲା ବୋଲି କୁହାଯାଏ। ଆତ୍ମୀୟମାନେ, ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଏ ଅନନ୍ୟ କୃତି ତାଙ୍କୁ ଚିରକାଳ ଅମର କରି ରଖିବ ତ ନିଶ୍ଚୟ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ରଥ ସପ୍ତକ ପଢ଼ିବା ବା ଶୁଣିବା ପରେ ମନରେ ଯେଉଁ ଭାବାବେଗ ସୃଷ୍ଟି ହୁଏ, ତାହା ଏ ପ୍ରାଣକୁ କୃତାର୍ଥ କରିଦିଏ। ଏଣୁ ହେ ମୋର ଜଗନ୍ନାଥ ପ୍ରାଣ ଆତ୍ମୀୟମାନେ, ଆସନ୍ତୁ ଥରେ ସେହି କୋଟି କୈବଲ୍ୟନାଥ ଜଗତକର୍ତ୍ତାଙ୍କ ଉଦ୍ଦେଶ୍ୟରେ ହାତ ଟେକିଦେଇ ଏକାଗ୍ରତା ସହିତ ଶୁଣିବା ରଥ ସପ୍ତକର ଏହି ବଢ଼ିଲା ଭାଗ ପଶ୍ୟତି ଦିଶି ଦିଶି। ଭାବିଥିଲି ଲକ୍ଷ କୋଟି ଜୀବଙ୍କ ସହିତ ମୋ ଦୁଃଖରେ ମୁଁ ରହିଥିବି, କାରଣ ତାହା ହିଁ ତୁମ ପ୍ରଶାସନରେ ମୋର ଭାଗ୍ୟଲିପି। ତୁମକୁ ଅପେକ୍ଷା କରିବାର ଅର୍ଥ କିଛି ନାହିଁ, ବରଂ ତାଦ୍ୱାରା ମୋର କ୍ଳେଶ ଅଧିକତର ହେବାର ମୁଁ ଅନୁଭବ କରୁଛି। ତୁମେ ଆସିବ ଆସିବ ବୋଲି ଅନନ୍ତ ପ୍ରତୀକ୍ଷାରେ ମୋର ସାରା ଜୀବନ ବିଡ଼ମ୍ବିତ ହୋଇ ଆସିଛି। ଆଶାର ବାଲିଘର ତୋଳିବା ଏବଂ ସହସ୍ରେ ଥର ସମୁଦ୍ର ଲହଡ଼ିରେ ତାହା ଭୁଷୁଡ଼ି ପଡ଼ିବାର ଦୁଃଖ ତୁମେ ତ ବୁଝିବ ନାହିଁ। ଆପ୍ତ କାମ କେମିତି ବୁଝିବ ଆଶା ନିରାଶାର ନିଆଁପାଣି ଖେଳ? ସ୍ଥିର କରିଥିଲି ଯେ ତୁମ ଆଡ଼ୁ ମୁହଁ ଫେରେଇ ଆଣି ପାରିଲେ ଅନ୍ତତଃ ଗୋଟିଏ ଜ୍ୱାଳାରୁ ତ ତ୍ରାହି ମିଳିଯିବ, କିନ୍ତୁ ତାହା ହୋଇପାରିଲା ନାହିଁ। ତୁମ ପାର୍ଷଦ ଲୋକେ ଆସି ପରମ ବିଶ୍ୱାସରେ ଯାହା କହିଲେ ସେଥିରେ ମୋର ପ୍ରତ୍ୟୟ ହେଲା ନାହିଁ। ସେମାନେ କିନ୍ତୁ ଆଖି ଛୁଇଁ ରାଣ ନିୟମ ଖାଇ ବାରମ୍ବାର ସେଇ କଥା ହିଁ କହିଲେ। ମୁଁ ସେ କଥା ଶୁଣି ହତଚକିତ ହୋଇଗଲି। ମୋ ପ୍ରାଣ ପିଣ୍ଡ ଦ୍ରବୀଭୂତ ହୋଇଗଲା। ଶରୀର କମ୍ପିଲା ଦୁରୁ ଦୁରୁ ହୋଇ, ରୋମ ଟାଙ୍କୁରିଲା, ଉଜାଣି ଟେକିଲା ସମୁଦ୍ର। ମୋ ଆଖିରେ ପୁଣି ଶ୍ରାବଣ ଘୋଟି ଆସିଲା। ମୁଁ ସେମାନଙ୍କ ପାଦ ଧରି ଭୂଇଁରେ ଲୋଟି ପଡ଼ିଲି। ମୋର ଚନ୍ଦ୍ର ସୂର୍ଯ୍ୟ ଖସି ପଡ଼ିଲେ ଆକାଶରୁ। ତୁମକୁ ମୁଁ କହିପାରୁନାହିଁ ସେମାନେ ଯାହା କହିଲେ। ତୁମେ ଯଦି କେଉଁଠି ଥାଇ ମୋତେ ଶୁଣୁଥାଅ, ସେଇଠି ଥାଇ କହିଦିଅ ଯେ ସେ କଥା ମିଛ, ଖାଲି ସେମାନଙ୍କ ମନଗଢ଼ା ଫନ୍ଦି, ମୋତେ ସେ ଅଗ୍ନି ବଳୟକୁ ଓଟାରି ନେବାର ଷଡ଼ଯନ୍ତ୍ର। ତୁମର ଅସ୍ୱୀକାର ଶୁଣିଦେଲେ ମୁଁ ସେମାନଙ୍କର ମୁକାବିଲା କରିପାରିବି, ତାଙ୍କୁ ମୋ ସାମ୍ନାରୁ ବିଦାୟ କରିଦେଇପାରିବି, ଅପେକ୍ଷା କରିପାରିବି ମୋ ପ୍ରାଣ ସମୁଦ୍ର ଥୟ ହେବା ପର୍ଯ୍ୟନ୍ତ। ତାପରେ ଫେରି ଯାଇପାରିବି ମୋର ଛୋଟ ଛୋଟ ଦୁଃଖର ଖେଳ ଘରକୁ। ଅନ୍ତତଃ ତୁମ ଜଳାରୁ ତ ତ୍ରାହି ପାଇଯିବି। କିନ୍ତୁ ତୁମେ ତ କିଛି କହିବ ନାହିଁ। ଅବାଧ ଆକାଶ ପରି ତୁମେ ମୌନ ହିଁ ରହିଯିବ। ସେଇଠୁ ପ୍ରତିଧ୍ୱନି ସୁଦ୍ଧା ଫେରିଆସେ ନାହିଁ। ସେଇ ତ ମୋ ଦୁଃଖ। ତଥାପି ତୁମକୁ ନ କହି ରହିପାରୁନାହିଁ। ସେମାନେ ପ୍ରଥମେ ମୋର ସ୍ତୁତିଗାନ କଲା ପରି ଲାଗିଲା। ମନେ ହେଲା ବାରମ୍ବାର ମୋତେ ଛୁଇଁ ସେମାନେ ମୁଣ୍ଡରେ ବୋଳି ହେଉଥିଲେ। କହିଲେ, ମୋ ଭଳି କାହାର ଭାଗ୍ୟ ସତେ? ତାପରେ କହିଲେ ଯେ ତୁମେ କୁଆଡ଼େ ମୋତେ ଅପେକ୍ଷା କରି ବସିଛ, କୁଆଡ଼େ ମୋ ପାଇଁ ତୁମେ ଉଦାସ ଦେଖାଯାଅ। ନା ନା, ଏଇଟା କ'ଣ ସମ୍ଭବ? ତୁମେ ଆସି ମୋ ଦୁଆରୁ ଫେରି ଯାଉଛ, ଏଇଟା କ'ଣ ସମ୍ଭବ? ମୁଁ ପରା ଅହରହ ତୁମକୁ ଅପେକ୍ଷା କରି ବସିଛି। ତୁମେ କୁଆଡ଼େ ରାତିର ନିସ୍ତବ୍ଧ ପ୍ରହରରେ ଚୁପଚାପ ଆସି ମୋ ଦୁଆରେ କରାଘାତ କର, ମୁଁ କେମିତି ଶୁଣିପାରି ନାହିଁ, ଜାଣିପାରେ ନାହିଁ ତୁମେ ଆସି ଠିଆ ରହିଛ ବୋଲି? ମୁଁ କୁଆଡ଼େ ନିଶ୍ଚଳ ପଡ଼ିଥିବା ବେଳେ ତୁମେ ଆସି କରାଘାତ କର କାହିଁକି? ତୁମେ କ'ଣ ଜାଣ ନା ମୋର ବିବଶତା, ମୋର ଅସହାୟତା? ମୁଁ ଯଦି ଶୋଇଯାଇଥାଏ, ତୁମେ ତୁମ ମାଲିକପଣରେ ମୋତେ ଓଟାରି ଠିଆ କରିଦିଅ ନାହିଁ କାହିଁକି? ମୋ ସ୍ୱପ୍ନ ଭୂମିରେ ପ୍ରବେଶ କରି ମୋର ଅଭିଳାଷ ପୂର୍ଣ୍ଣ କରିଦିଅ ନାହିଁ କାହିଁକି? କାହିଁକି ଏତେ ଅବିଚାର କର ମୋ ଉପରେ, ନିଜ ନିଜ ଉପରେ? ସେମାନେ ପୁଣି କହିଲେ ଯେ ମୁଁ କୁଆଡ଼େ ଗଙ୍ଗା ଘାଟରେ ଚନ୍ଦନ ଘୋରୁଥିବା ବେଳେ ତୁମେ ତିଳକ କରି ଚାଲିଯାଇଛ, ମୁଁ ଚିହ୍ନି ପାରିନାହିଁ। ହା, ହତସ୍ମି, ମୁଁ କ'ଣ ଏଡ଼ିକି ଅନ୍ଧ? ମୋ ଆଖିରେ ସିନା ପରଳ ମାଡ଼ି ରହିଥିଲା, ମୋର ପ୍ରତି ପ୍ରଶ୍ୱାସରେ ମୁଁ କ'ଣ ସେ ସୌରଭକୁ ବାରିପାରିଲି ନାହିଁ? ପବନରେ ସେ ପାରିଜାତ ସ୍ପର୍ଶକୁ ଚିହ୍ନି ପାରିଲି ନାହିଁ? ମୋର ପ୍ରତି ଲୋମକୂପର ଚକ୍ଷୁ କ'ଣ ମୁଦ୍ରିତ ଥିଲେ? ମୁଁ ସକାଳୁ ଅନ୍ୟ ମନସ୍କ ଚାଲିଗଲା ବେଳେ ତୁମେ ତରୁଣ ଚମ୍ପା ଗଛଟିଏ ହୋଇ ଠିଆ ହୋଇଥିଲ।
ଅଦିନ ଚମ୍ପାର ମହକ ମୋ ପଛେ ପଛେ ବଂଶୀ ଧ୍ୱନି ପରି ଗୋଡ଼େଇ ଯାଇଥିଲା, ଅଥଚ ମୁଁ ଫେରି ଚାହିଁନଥିଲି। ଭାର ଭାର ବଉଳର ବାସ୍ନା ଗହଳିରେ ଉଛକିତ ତାନ ତୋଳୁଥିଲ। ମୁଁ ଭାବିଲି ଶୃଙ୍ଗାରୀ କୋଇଲିଟାଏ ଡାକୁଛି ତାର ସାଥୀକୁ ବୋଲି। ଅନ୍ଧାର ରାତିରେ ଆସ୍ତେ ପଛରୁ ଛୁଇଁ ଦେଇଥିଲ। ମୁଁ ଭାବିଲି ପବନରେ ଜୁଇ ଫୁଲ ଡାଳ ଦୋହଲି ଯାଇଥିଲା। ଜହ୍ନ ରାତିରେ ବିସ୍ତୀର୍ଣ୍ଣ ନଦୀପଟା ସେପଟରୁ କ୍ଷୀଣ ମଧୁର ଡାକଟିଏ ଶୁଭିଥିଲା। ମୋତେ ଜଣାଗଲା ଚକ୍ରବାକ ହୋଇଥିବ ପରା। ସେଦିନ ରୁଦ୍ରାନ୍ତ ଖରାବେଳେ ମୁଁ ଝୋଲା ମାରି ପଡ଼ିଯାଇଥିବା ବେଳେ କଳସୀ ନୁଆଇଁ ମୋ ଆଞ୍ଜୁଳାରେ ଅମୃତ ଢାଳି ଦେଇଥିଲ। ମୁଁ ଭାବିଲି ସେ ସେଇ ପାଖ ଗାଁର ପାଣି କାଖେଇ ଯାଉଥିବା ଝିଅଟିଏ। କୋଳିଖିଆ ବୟସରେ ଜଙ୍ଗଲରେ ବାଟ ହୁଡ଼ି ଗହୀର ଅରଣ୍ୟକୁ ପଶି ଯାଇଥିଲି। ସେ ଗଛ ଗହଳରୁ ଚିରା ମଇଳା ଲୁଗା ପିନ୍ଧିଥିବା ଝୁମ୍ପରା ମୁଣ୍ଡିଆ ହସକୋରା କାଳିଆ ମଣିଷଟା ମୋ ହାତ ଧରି ଆଣି ଆମ ଘର ଦୁଆରେ ଛାଡ଼ି ଦେଇଥିଲା। ମୁଁ ପଛକୁ ଫେରି ଚାହିଁନଥିଲି। ମୁଁ କେମିତି ଜାଣିବି ତା ଆଖିରେ ସୂର୍ଯ୍ୟ ଝଟକୁଥିଲା? କେମିତି ଜାଣିବି ତାର ସେ ଧୋବ ଫରଫର ହସରେ ଅଣିମା ଲଘିମା ଆଦି ଅଷ୍ଟ ଐଶ୍ୱର୍ଯ୍ୟ ବୃଷ୍ଟି ହେଉଥିଲା? ଉଠାଣି ରାସ୍ତାରେ ମୋତେ ଆଉ ମୋର ଭାରି ଭାରି ପେଟରାମାନଙ୍କୁ ଓଟାରି ଆଣିଥିଲା ତା ରିକ୍ସାରେ ସେ। ଝାଳ ସରସର ଦେହ, କପାଳରୁ ନିଗିଡ଼ି ପଡ଼ୁଥିବା ପାଣିକୁ ପୋଛି ପକେଇ ସେ ହାତ ପତେଇଥିଲା ମୋର କାଗଜ ଖଣ୍ଡିକ ପାଇଁ। ନିଶ ଗଜେଇ ଆସୁଥିବା ଶ୍ୟାମଳ ତରୁଣଟିଏ ମୋତେ ଚାହିଁ ଅଳ୍ପ ହସିଥିଲା। ମୁଁ କେମିତି ଜାଣିବି ତୁମେ ହିଁ ମୋ ଦରିଦ୍ରପଣକୁ, ମୋର ଦେଖି ନପାରୁଥିବା ଅନ୍ଧପଣକୁ, ମୋର ନପାରିଲା ମନ ବୁଦ୍ଧି ଅହଙ୍କାରକୁ ଦେଖି ସେମିତି ହସିଥିଲ? ସେଦିନ 49 ପବନ ବହୁଥାଏ। ବର୍ଷା ବତାସର ଉତ୍ଫଣ ନାଗ ପରି ଗର୍ଜୁଥାଏ ସମୁଦ୍ର। ମୁଁ ଶୋଇ ରହିଥାଏ ନିଶ୍ଚିନ୍ତ। ଛାତ ଭେଦି ପାଣି ଝରୁଥାଏ। କାଳେ ମୋ ଉପରେ ପଡ଼ିଲେ ମୋ ନିଦ ଭାଙ୍ଗିଯିବ ବୋଲି ସାରା ରାତି ପ୍ରଳୟକୁ ଆଡ଼ କରିଦେଇ ହାତରେ ସରାଟିଏ ଧରି ଯିଏ ଛିଡ଼ା ହୋଇଥିଲେ, ମୁଁ ଆଖି ଖୋଲି ମେଲି ଚାହିଁବା ପୂର୍ବରୁ ଯେ ନୀରବୀ ଅପସରି ଯାଇଥିଲେ, ସେ ତୁମେ ବୋଲି ମୁଁ କେମିତି ଜାଣିବି? ମୋ ସତ୍ତାର ବିଭିନ୍ନ ଭୂମିରେ ତ ମୁଁ ଅଣାୟାତ ଜଳଭଉଁରୀ ଆଡ଼କୁ ଟାଣି ହୋଇଗଲାବେଳେ ମୋ ଅଜ୍ଞାତରେ ଯେ ମୋତେ ଛାଣି ଆଣି କୂଳରେ ଠିଆ କରେଇ ଦିଅନ୍ତି, ସେ ତୁମ୍ଭେ ବୋଲି ମୁଁ କେମିତି ଜାଣିବି? ପହଁରା ନଶିକି ପାଣିକୁ ଡେଇଁ ପଡ଼ିଥିଲି। ମୋ ଭିତରେ ବାହାରେ ପାଣି ଏକାକାର ହୋଇଯାଉଥିବା ବେଳେ, ଆଖି ଉପରକୁ ଅନ୍ଧାର ନଇଁ ଆସୁଥିବା ବେଳେ ଗାମୁଛାଟାଏ ପକାଇ ସେ ମୋତେ ଓଟାରି ଆଣିଥିଲେ ଗୋଟିଏ ଶୋଷି ନେଉଥିବା ଅକାତ କାତ ଗଭୀର ଭିତରୁ ସବୁଜ ଘାସ ଉପରକୁ, ପରିଚିତ ଆକାଶ ଆଉ ପୃଥିବୀକୁ। ମୁଁ ତାଙ୍କୁ ଭାବିଥିଲି ନିଜେ ପହଁରା ଜାଣିନଥିବା, ଅକସ୍ମାତ୍ ସେଇଠି ପହଞ୍ଚି ଯାଇଥିବା ମୋ ମାମୁଁ ବୋଲି। କେମିତି ବା ଜାଣିବି ତୁମେ ମୃତ୍ୟୁ ସାଙ୍ଗରେ ନିଜେ ଲଢ଼ି ମୋତେ କାଳ ଫାଶରୁ ମୁକ୍ତ କରି ଆଣିଥିଲ। ମୋ ମୁହଁକୁ ଚାହିଁଥିଲ ସକାଳର ସୂର୍ଯ୍ୟ ପରି। ମୋର ଆତଙ୍କିତ ପ୍ରାଣପକ୍ଷୀକୁ ଆଉଁସି ଦେଇଥିଲ ମଳୟ ସ୍ପର୍ଶରେ। ମୁଁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ ଯେ ସେଦିନ ଅତର୍କିତ ଭାବରେ ମୋ ଉପରେ ଯେଉଁ ବଜ୍ର ଛିଡ଼ି ପଡ଼ିଥିଲା, ମୋତେ ଏବଂ ମୋର ଅଧିଷ୍ଠାନ ବିଦୀର୍ଣ୍ଣ କରିଥିଲା, ତାହା ଅଜ୍ଞାତ ଶୂନ୍ୟରୁ ତୁମ ହାତରୁ ହିଁ ଖସିଥିଲା। ବରଂ ମୁଁ କ୍ଳାନ୍ତ ଘର୍ମାକ୍ତ ହୋଇ ମୋ କ୍ରୁଶ ବହନ କରି ଗଲାବେଳେ ମୋ କାନ୍ଧରୁ ସେ ଗୁରୁଭାର ଓହ୍ଲାଇ ନେଇଥିଲ ତୁମେ। ମୋତେ ସେମାନେ କଣ୍ଟା ପିଟିବା ବେଳେ ତୁମେ ହିଁ ମୋ ପାଖରେ ଠିଆ ରହିଥିଲ, ଅନ୍ଧାରରେ ଅଶ୍ରୁମୋଚନ କରିଥିଲ। ମୋ ପାଇଁ ତୁମେ ଅପେକ୍ଷା କରିଥାଅ, ମୋ ପାଖେ ପାଖେ ଭ୍ରମରବତ୍ ଗୁଞ୍ଜରୁଥାଅ, ଅଥଚ ମୁଁ ହିଁ ତୁମ ଅନ୍ୱେଷଣରେ ଆଜୀବନ ବିଫଳ ପ୍ରୟାସ କରୁଛି ବୋଲି ଅଭିମାନ କରି ବସିଛି। ମୁଁ ସିନା ଦେଖିପାରୁନାହିଁ, ତୁମ ମୋର ମଝିରେ ଅନନ୍ତ ବ୍ୟବଧାନକୁ ଅତିକ୍ରମି ଯିବାର ସାମର୍ଥ୍ୟ ମୋର ନାହିଁ, କିନ୍ତୁ ତୁମେ ତ ଅନାୟାସ ମୋର ଅନ୍ଧପଟଳକୁ ବିଦାରଣ କରିପାରନ୍ତ, ମୋ ଆଗରେ ଉଦ୍ଭାସିତ ହୋଇ କହିପାରନ୍ତ, ହେଇ ଦେଖ, ମୁଁ ତୋ ପାଇଁ ପ୍ରକଟ ହୋଇଛି। ତୋ ପ୍ରାର୍ଥନାରେ ସୂର୍ଯ୍ୟଦେବ ସୁନାର ଢାଙ୍କୁଣୀଟିକୁ ଅପସାରିତ କରିଛନ୍ତି। ଏଇ ଦେଖ ମୋର ନିରାବରଣ ସତ୍ୟ, ମୋର କଲ୍ୟାଣତମ ରୂପ। ମୁଁ ସେତିକିରେ କୃତାର୍ଥ ହୋଇଯାଆନ୍ତି। ମୋର ମନୋରଥ ସରିଯାଆନ୍ତା, ମୁଁ ସରିଯାଆନ୍ତି, ଜନ୍ମ ଜନ୍ମାନ୍ତରର ତପସ୍ୟା ସିଦ୍ଧ ହୋଇଯାଆନ୍ତା, ପ୍ରତୀକ୍ଷାର ପରିସମାପ୍ତି ଘଟନ୍ତା। ତୁମେ ପ୍ରକଟ ହୋଇଥାନ୍ତ, ମୋର କମ୍ପିତ ସତ୍ତା ଗୁଞ୍ଜରୁଥାନ୍ତା। ଜନମ ଜନମ ସଖୀ ରୂପ ନିହାରିନୁ ନୟନନ ତିରପିତ ଝେଲ। ଏଥର ତୁମେ ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଅବତରି ଆସିବା ବେଳେ ମୁଁ ସର୍ବାଗ୍ରେ ଠିଆ ରହିଥିବି। ତୁମେ ଯେ ମୋତେ ଅପେକ୍ଷା କରିଛ, ତାର ପ୍ରମାଣ ଦେଇପାରିବ? ମୋତେ ବାହୁ ପ୍ରସାରୀ କୋଳାଗ୍ରତ କରିପାରିବ? ଚକ୍ରମୟ କାଳ ବର୍ମମୟ ଜୀବନର ରଜ୍ଜୁମୟ ସମ୍ପର୍କର ଜାଲ ଭେଦି ତୁମେ ପ୍ରକଟ ହୋଇପାରିବ? ନନ୍ଦିଘୋଷର ଶିରା ଉପଶିରା ଗ୍ରନ୍ଥିରେ, ଚକ୍ରରେ, ଚିରାଳରେ ନିଷ୍ପଳକ ଚାହିଁଥିବା ଲକ୍ଷ ଲକ୍ଷ ଚକ୍ଷୁର କନୀନିକାରେ ତୁମେ ହିଁ ତୁମେ ଦେଖା ଦେଇପାରିବ? ତୁମ ପାର୍ଶ୍ୱଦମାନଙ୍କୁ ଥରେ ଶୁଣି ସାରିବା ପରେ ମୋର ଆଉ ନିଷ୍କୃତି ନାହିଁ। ମୁଁ ଆଉ ତୁମ ଘେରରୁ ମୁକୁଳିବାର ଅବକାଶ ବି ନାହିଁ। ତୁମେ କେତେବେଳେ କେଉଁ ରୂପରେ ମୋ ପାଖରେ ଅପେକ୍ଷା କରି ଠିଆ ରହିଥିବ, ଏଇ ଚମକରେ ମୁଁ ଅହରହ ଅସ୍ଥିର, ବିହ୍ୱଳ। ପଶୁ ପକ୍ଷୀ, ତରୁ ତୃଣ, ଜଡ଼ ଚେତନ ସବୁଠି ତୁମେ ମୋ ଆଡ଼େ ଚାହିଁ ରହିଥାଇପାର। ମୋ ମୁଣ୍ଡ ଉପରେ ଥରଟିଏ ଡାକି ଉଡ଼ି ଯାଉଥିବା ଶୁକ ପକ୍ଷୀଟିକୁ ହୁଏତ ତୁମେ, ଝଙ୍କା ପବନରେ ଈଷତ ଦୋହଲୁଥିବା ତାଳ ତୃଣ ତୁମେ, ଅନନ୍ତ କାଳରୁ ନିଶ୍ଚଳ ହୋଇ ପଡ଼ିଥିବା ସେ ଗୋଟାଳ ପାହାଡ଼ ତୁମେ, ମୋ ପାଖରେ ବସିଥିବା ମୋର ପରିବାର ବର୍ଗ, ସ୍ତ୍ରୀ, ପୁତ୍ର, କନ୍ୟା, ବାପ, ମା, ପିତୃକୁଳ, ସମସ୍ତଙ୍କ ମୁହଁରେ ମୋ ପ୍ରତି ସ୍ନେହ ଆଦର, ସମସ୍ତଙ୍କ ଆଖିରେ ମୋ ପାଇଁ ତୁମର ହିଁ ପ୍ରତୀକ୍ଷା। ସେ ଅପରିଚିତ ଜନସ୍ରୋତ, ସେ ଶଙ୍ଖା ଶାମୁକା ବିକାଳି, ସେ ତରୁଣ ତରୁଣୀ, ସମୁଦ୍ର ପାଣିକୁ ମୁଣ୍ଡରେ ଛିଞ୍ଚି ହେଉଥିବା ସେ ପରିଣତ ବୟସର ବୁଢ଼ା ବୁଢ଼ୀ, ତାଙ୍କ ଚାରିପାଖେ କୁରଙ୍ଗ ଶିଶୁ ପରି ଡେଇଁ ବୁଲୁଥିବା ସେ ଦୁଇଟି ପିଲା, ଏମାନଙ୍କୁ ମୁଁ ସହଜରେ ଚାହିଁପାରୁଛି ତ? କାରଣ ସେମାନେ ନିଜ ନିଜ ପରିଧିରେ ନିମଗ୍ନ, ତାଙ୍କୁ କାହାରି ପ୍ରତୀକ୍ଷା ନାହିଁ। ଅନ୍ତତଃ ସେ ଅନନ୍ତ ପ୍ରତୀକ୍ଷମାଣ ଆଖି ତ ମୋତେ ଚାହିଁ ରହିନାହିଁ। ସେ ଅପରିଚିତ ଘେର ଭିତରେ ମୁଁ ନିଜକୁ ନିର୍ବିଘ୍ନ ମନେ କରୁଥିବା ବେଳେ ସେ ସମସ୍ତେ ମୋ ଉପରକୁ ମଡ଼େଇ ହୋଇ ପଡ଼ୁଛନ୍ତି। ବୁଢ଼ା ବୁଢ଼ୀ ଯୋଡ଼ିକ ମୋତେ ଚାହିଁ ସମ୍ଭାସୁଛନ୍ତି, କିରେ, ତୁ ଏଇଠି ବସିଛୁ, ଚିହ୍ନି ପାରୁନୁ? ଇଏ ପରା ତୋତେ ଖୋଜି ଖୋଜି ନୟାନ୍ତ। ପିଲାଏ ମୋ ଗଳାରେ ବାହୁ ବଢ଼େଇ ଦେଉଛନ୍ତି। ତରୁଣ ତରୁଣୀ ଆସି ପାଖରେ ବସୁଛନ୍ତି। କିଏ ହାତ ଧରି ପକଉଛି, କିଏ ଓଠ ଧରି ପକଉଛି। କାହିଁ ଥିଲ ତୁମେ? ତୁମକୁ ଖୋଜି ଖୋଜି ପରା ଏ ଆଖିରୁ ପାଣି ମରିଗଲାଣି। ସେ ଶଙ୍ଖ ଶାମୁକା ବିକାଳି ମୁହଁକୁ ଚାହିଁ ହସୁଛି, ସତେବା ଅନନ୍ତ କାଳର ପରିଚୟ ମୋ ସାଙ୍ଗରେ ତାର। କହୁଛି, ଇଏ ମାଳି ରଖିବେ ପିଲାଙ୍କ ପାଇଁ। ମୁଁ ପରା ଆପଣଙ୍କୁ ଟାକି ବସିଛି, ଆପଣ ମୋତେ ଚିହ୍ନି ପାରୁନାହାନ୍ତି ସିନା, ମୁଁ ଠିକ୍ ଚିହ୍ନିଛି। ମୁଁ ସେ ଗଭୀର ଅକାତ କାତ ମୁହୂର୍ତ୍ତରେ ଥର ଥର କମ୍ପୁଥିବା ବିହ୍ୱଳ ନିର୍ବାକ ବିଲୀନ ହୋଇଯାଉଥିବା କରକା ବିନ୍ଦୁଟିଏ। ମୁଁ ଆଖି ଫିଟାଇ ବାହୁ ପ୍ରସାରି ଦେଇଛି ସମର୍ପିତ ମୁଦ୍ରାରେ। ଏତେ ରୂପରେ, ଏତେ ଛଳରେ ମୋତେ ବେଢ଼ି ରହିଛ, ମୁଁ ତୁମକୁ ଚିହ୍ନୁ ନାହିଁ ବୋଲି କହୁଛ? ହେଇ ତ ତୁମେ ମୋତେ ତୋଳି ନେଉନାହଁ। ଶଙ୍ଖ ଶାମୁକା ବିକାଳି ଅପସରି ଯାଉଛି ମାଳି ଝମଝମ କରି ଅନ୍ୟ ଗରାଖଙ୍କ ପାଇଁ। ତରୁଣ ତରୁଣୀ, ବୁଢ଼ା ବୁଢ଼ୀ, ପିଲାମାନେ ଘୁଞ୍ଚି ଯାଉଛନ୍ତି ସେମାନଙ୍କ ଅପରିଚିତ ପିଠି ମୋ ଆଡ଼କୁ ଦେଖେଇ। ଡାକିଲେ ଶୁଣୁନାହାନ୍ତି, ଶୁଣିଲେ ଚାହୁଁନାହାନ୍ତି। ଦୂରକୁ ଦୂରକୁ ଘୁଞ୍ଚି ଯାଉଛି ସେ ଫେନାୟିତ ସମୁଦ୍ର, ସେ ଧୂସର ତାରା ବିହୀନ ଆକାଶ, ସେ ଅଗଣିତ ଖୋଜ ଚିହ୍ନିତ ବିସ୍ତୀର୍ଣ୍ଣ ବେଳାଭୂମି। ଶୁଣ ପ୍ରଭୁଙ୍କ ପାର୍ଶ୍ୱଦମାନେ, ମୁଁ ସଂସାରର ଏଇ ସତ୍ୟ କଥା ହିଁ କହୁଥିଲି। ଏଠି ମୁଁ ଯାହାକୁ ହାତ ବଢ଼େଇଛି, ସେ ଘୁଞ୍ଚି ଯାଇଛି। ମୁଁ ଏମିତି ଏଇ ଅପରିଚିତ ପୃଥିବୀରେ କେବଳ ସେଇ ଜଣେ ମାତ୍ର ଘନିଷ୍ଠ ବନ୍ଧୁକୁ ପାଇବି ପାଇବି ବୋଲି ପ୍ରତୀକ୍ଷା କରି ବସିଛି। ତଳକୁ ଚାହିଁଲେ ନିସ୍ପନ୍ଦ ଗୋଡ଼ି ମାଟିର ପୃଥିବୀ, ଉପରକୁ ଚାହିଁଲେ ଅକଳନୀୟ ନିର୍ମମ ମହାବିସ୍ତାର ମଝିରେ ଯେଉଁ ରେଖାଏ ଧୂଆଁ ଭିତରେ ଭାସମାନ ରୂପଗୁଡ଼ିକ ପହଁରି ବୁଲୁଛନ୍ତି, ସେମାନେ ସବୁ ଏକ ଅଦୃଶ୍ୟ ପ୍ରବାହରେ ତଡ଼ି ହୋଇଯାଉଥିବା ଶୁଖିଲା ପତ୍ରଗୁଡ଼ିଏ। ଏଠି କେହି କାହାକୁ ଚିହ୍ନନ୍ତି ନାହିଁ। ସେ କାହାନ୍ତି, ସେ କାହାନ୍ତି ବୋଲି ଅସଂଖ୍ୟ ଭକ୍ତ, ଜ୍ଞାନୀ, ଆର୍ତ, ଜିଜ୍ଞାସୁ ଆଜି ଆସି ଖୋଜି ଚାଲିଗଲେଣି। ମୁଁ ମୋ ମର୍ମେ ମର୍ମେ ସେଇ କଥା ହିଁ ଦୋହରାଉଛି। ତାଙ୍କୁ ଆରୋପ କରି ଜଡ଼କୁ ଚେତନ କରୁଛି, ଚେତନକୁ ଆପଣାର କରୁଛି। ଆପଣାର ଭାବି କୋଳାଗ୍ରତ କଲାବେଳେ ସେ ଭାସମାନ ମେଘଖଣ୍ଡ ପରି କୁଆଡ଼େ ଉଭାନ ହୋଇଯାଉଛନ୍ତି। ମୁଁ ନିଜ ଭାବନାରେ ଏହିପରି ବାରମ୍ବାର ବିଡ଼ମ୍ବିତ ହେଲା ପରେ ସେ ଅସମ୍ଭବକୁ ଅପେକ୍ଷା ନ କରି ଜଡ଼ରେ ଜଡ଼ ହୋଇଯିବାକୁ ସ୍ଥିର କଲାବେଳେ, ସେ ଅନନ୍ତ ପ୍ରତୀକ୍ଷାର ଜ୍ୱଳାରୁ ତ୍ରାଣ ଖୋଜିଲା ବେଳେ ତୁମେ ଆସି ଅସ୍ଥିର କରିଦେଇଛ। କହୁଛ ଯାହା କେହି ବିଶ୍ୱାସ କରିବ ନାହିଁ। କ'ଣ ନା ସେ ନିଜେ କୁଆଡ଼େ ଅପେକ୍ଷା କରି ବସିଛନ୍ତି।
ଅହୋ ଭାଗ୍ୟ, କଳ୍ପନାର ତନ୍ତୁଟିଏ ହେଲେ ସୁଦ୍ଧା କେଡ଼େ ସୁକୁମାର, ପ୍ରଲୁବ୍ଧ କଲା ଭଳି ଚନ୍ଦନ ଶୀତଳ ସୁରଭିତ ସ୍ନିଗ୍ଧ ଭାବନାଟିଏ। ବଡ଼ଦାଣ୍ଡ ମଝିରେ ଯାତ୍ରା ଲୀଳାରେ ବିଜେ କରିଛନ୍ତି ପ୍ରଭୁ। ଆଜି ଅଧବାଟରେ ଛାଉଣି ପଡ଼ିଛି। ରାତିରେ ଧୂପ ଉଠାଣି ନୀତି ବଢ଼ିଗଲାଣି ନା କ'ଣ? ରଥ ଚାଳ ଉପରେ କାଁ ଭାଁ ସେବକ, ବଡ଼ଦାଣ୍ଡରେ କାଁ ଭାଁ ଭକ୍ତ। ଘଣ୍ଟ ମହୁରୀ ମର୍ଦ୍ଦଳର ଗହ ଗହ ନାଦ ନାହିଁ, ଭିଡ଼ା ଭିଡ଼ି ଗହଳି ନାହିଁ, ନିମି ଘୋଷ ନାହିଁ। ଆକାଶ ମେଘାଚ୍ଛନ୍ନ, ପବନ ସ୍ତମିତ, ଠାକୁରଙ୍କ ପହୁଡ଼ ବେଳ। କରଯୋଡ଼ି ଏତିକି ବେଳେ ଶ୍ରୀ ଛାମୁରେ ଠିଆ ରହିଲେ କାଳେ ଦୃଷ୍ଟିରେ ପଡ଼ିଯିବି ପରା। ହେ ପାର୍ଷଦମାନେ, ତୁମେ ଆସି ମୋ ପାଖେ ପାଖେ ଠିଆ ହୋଇଥାଅ, ଅଦୃଶ୍ୟ ରହି ଦେଖୁଥାଅ। ଯଦି ତୁମେ କହିବା କଥା ଠିକ୍, ତାହେଲେ ଏଇଠି ପରୀକ୍ଷା ହୋଇଯିବ। ସେ ଦେଖିବା ମାତ୍ରେ ପୁଲକିତ ହେବେ, ଫୁଟିଲା କଦମ ପରି ଟାଙ୍କୁରି ଯିବ ନନ୍ଦିଘୋଷ, ଆଚ୍ଛନ୍ନ ଆକାଶ କଣ୍ଟକିତ ହୋଇଯିବ ତାରାପୁଞ୍ଜରେ। ସେମିତି ବାହୁ ପ୍ରସାରୀ ସେ କୋଳାଗ୍ରତ କରିନେବେ ଯାହାକୁ ସେ ଅନନ୍ତ କାଳ ଅପେକ୍ଷା କରିଛନ୍ତି। କୁଞ୍ଜମୟ ହୋଇଯିବ ପୃଥିବୀ। ସେଇ ମୁହୂର୍ତ୍ତରେ ମଧୁବର୍ଷା ହେବ ଆକାଶର କୋଣ ଅନୁକୋଣରୁ, ମଧୁବାହୀ ହେବ ପବନ, ମଧୁକ୍ଷରଣ କରିବେ ସିନ୍ଧୁମାନେ। ସେତିକି ବେଳେ ପଲକ ପକାଇ ନେବ ହେ ପାର୍ଷଦମାନେ, ନିର୍ବାପିତ କରିଦେବ ଆକାଶରୁ ସମସ୍ତ ପ୍ରଦୀପ। ମିଳନର ଏକାନ୍ତ ମୁହୂର୍ତ୍ତରେ ତୁମର ସାକ୍ଷୀ ହେବା ଅବୈଧ। ସେଇ ମୁହୂର୍ତ୍ତ ଜାଣି ମୋ ଆତ୍ମା ପାଇଁ ଅନନ୍ତ କାଳର ବିସ୍ତାର। ଆଖି ନାହିଁ, କାନ ନାହିଁ, ଅନ୍ନ ନାହିଁ, ପ୍ରାଣ ନାହିଁ, ମନ ବିଜ୍ଞାନ କିଛି ନାହିଁ। ଦିଗ୍ ବିଦିଗ୍ହୀନ, ଅତୀତ ବର୍ତ୍ତମାନ ଭବିଷ୍ୟତରୁ ଉତ୍ତୀର୍ଣ୍ଣ ଏକମାତ୍ର ସାନ୍ଦ୍ର ନିରବଚ୍ଛିନ୍ନ ସ୍ତବ୍ଧ ଶିହରଣ। ଆନନ୍ଦମ ଆନନ୍ଦମ। ଆଖି ମେଲି ଦେଖିବ, ସେ ନନ୍ଦିଘୋଷରେ ବିଜେ କରିଥିବେ। ବଡ଼ଦାଣ୍ଡ ଧୂଳିରେ ଏ ମୃଣ୍ମୟ ପିଣ୍ଡଟି ପଡ଼ି ରହିଥିବ। ଜୟଗାନ କରିବ ହେ ପାର୍ଷଦମାନେ, ସିଦ୍ଧ ଗନ୍ଧର୍ବକୁ ଆବାହନ କରି ଆଣିବ, ଆକାଶରୁ ଦେବତାଙ୍କୁ ଓହ୍ଲାଇ ଆଣିବ, କିଛି ପୁଷ୍ପ ବର୍ଷା କରିବ ଏ ଭୂମି ଉପରେ। କହିବ, କେହି ଜଣେ ବସନ୍ତ ରାଗରେ ନିରଳା ବଂଶୀରେ ମୃଦୁ ଧ୍ୱନି କରିବେ। ସାବଧାନ, ଜଗତ ପ୍ରବାହକୁ କମ୍ପିତ କରିବ ନାହିଁ। ନିଦ୍ରିତା ପୃଥିବୀର ସ୍ୱପ୍ନ ଭିତରେ କିଛି ସ୍ୱର ପ୍ରଲେପ ପହଞ୍ଚାଇଦେବ। ତୁମେ ହିଁ ଏ ସାର୍ଥକ ପିଣ୍ଡଟିକୁ ତୋଳି ଧରିବ ପ୍ରଭୁଙ୍କ ସମକ୍ଷରେ। ସେ କେଉଁ ଅନନ୍ତ ଅନ୍ତରୀକ୍ଷରୁ ଚାହିଁଥିବେ କି ନ ଚାହିଁଥିବେ, ନୀରବ ଯାତ୍ରାରେ ନେଇଯିବ ଏ ଅପରିମେୟ ବଡ଼ଦାଣ୍ଡରୁ ଅଗାଧ ମହୋଦଧି ପର୍ଯ୍ୟନ୍ତ, ଏବଂ ତୁମେ ହିଁ ବିସର୍ଜନ କରିଦେବ କିଛି ତୁଳସୀ ମଞ୍ଜରୀ ସହିତ ଏ କୃତାର୍ଥ ପିଣ୍ଡଟିକୁ। ନିଶାର୍ଦ୍ଧ ସମୁଦ୍ରକୁ ତୋଳିଦେଲା ବେଳେ କହିବ, ଏ ଶାଖାରେ ବସିଥିବା ପକ୍ଷୀଟି ଆନମନା ଫଳ ଭୁଞ୍ଜୁଥିଲା ବେଳେ ବି ଅପେକ୍ଷା କରିଥିଲା ଆର ଡାଳରେ ଚାହିଁ ରହିଥିବା ପକ୍ଷୀକୁ। ମୁଁ ପ୍ରସ୍ତୁତ ଚୂଡ଼ାନ୍ତ ପରୀକ୍ଷା ପାଇଁ। ହେ ପାର୍ଷଦମାନେ, ମୋର ଧୃଷ୍ଟତା, ମୋର ବିବଶତା, ମୋର ପ୍ରଗଳ୍ଭତାକୁ ଘେନା କରିବ ନାହିଁ। ମୁଁ ଜାଣେ ତୁମ ବାକ୍ୟ ପ୍ରମାଣିତ ହେଉ ଅଥବା ନ ହେଉ, ମୋତେ ତ ତ୍ରାହି ମିଳିଯିବ ସେ ଦୁଃସହ ଜ୍ୱଳାରୁ, ଅନନ୍ତ ପ୍ରତୀକ୍ଷାରୁ, ବିଡ଼ମ୍ବନାରୁ। ମୋ ଆଖିରେ ଶ୍ରାବଣ, ତୁମର ଜାଜୁଲ୍ୟମାନ ରୂପ ଝଲମଲ ବିମ୍ବ ପରି କମ୍ପିତ ହେଉଛି। ମୋର ମତିଭ୍ରମ ହେଉଛି। ମୁହୂର୍ତ୍ତ ମୁହୂର୍ତ୍ତେ ତୁମେ ତାଙ୍କ ଭଳି ଦିଶି ଯାଉଛ କାହିଁକି? ହେ ପରମ କାରୁଣିକ ଜ୍ୟୋତିପୁଞ୍ଜ, ତୁମେ କ'ଣ ତାହେଲେ ସେଇ ନିଜ ବାର୍ତ୍ତା ଦେବାକୁ ଏମିତି ରୂପରେ ସ୍ୱୟଂ ସେ ହିଁ ଆସିଥିଲେ? ଉତ୍ତର ଦିଅ ହେ ଅପସୃୟମାଣ ବିଲୀୟମାନ ଦିବ୍ୟ ରୂପ, ଉତ୍ତର ଦିଅ। ଆଜି ଏଇଠି ବଢ଼ଉଛୁ ରଥ ସପ୍ତକ। ମୁଁ ଜାଣେ ନା ମୋ ସ୍ୱର ଆପଣଙ୍କୁ କେତେ ଦୂର ଶ୍ରୀ ଜଗନ୍ନାଥଙ୍କ ଭାବ ଡୋରରେ ବାନ୍ଧି ରଖିଥିଲା। ଏ ଅକିଞ୍ଚନ ଦୀନହୀନ ପ୍ରତି ଆପଣମାନଙ୍କ ସ୍ନେହ ଆଶୀର୍ବାଦ ରହିବ ବୋଲି କାମନା କରୁଛି। ଏ ପତିତ ପ୍ରତି ପତିତ ପାବନଙ୍କର ଦୟାଦୃଷ୍ଟି ରହୁ, ଏହି ପ୍ରାର୍ଥନା ସହିତ ଆପଣମାନେ ସପରିବାରେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ ବୋଲି ପ୍ରାର୍ଥନା କରୁଛି, ଅନୁରୋଧ କରୁଛି। ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏହି ଚ୍ୟାନେଲ ରେଡ଼ିଓ ଶ୍ରୀକ୍ଷେତ୍ରକୁ ଶୁଣୁଥିବେ, ଆମକୁ ଆଶୀର୍ବାଦ ଦେଉଥିବେ। ପ୍ରଣାମ,